ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ବହୁତ ଖରା ହେଉଛି। ଆସିଥିଲୁ, ଆମ ମୋ ଦିଦି ଝିଅ ପୋଖରୀରେ ବୁଡ଼ିକି ପାଣି ପିଇ ଦେଇଥିଲା, ସେଇ ଲାଗି ଆସିଥିଲୁ ପୋଖରୀରେ ପଣା ପକାଇବା ପାଇଁ। ଆପଣମାନେ ତ ଜାଣିଥିବେ, ପୋଖରୀ ଛୋଟ ପିଲା କି ବଡ଼ ପିଲା ଯିଏ ବି ହଉ ବୁଡ଼ିଗଲେ ପଣା ଦିଆ ହୁଏ ବୋଲି। ଆଉ ଆସିଥିଲୁ, ଦିଦିର ମୋର ଆସିଥିଲୁ। ଆଉ ଆମର ଏଇଠି ଗୋଟେ ବଡ଼ ଆମ୍ବ ଗଛଟେ ଅଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ବହୁତ ସାରା ଆମ୍ବ ହେଇଛି। ଆଉ ଏଇଟା ତ ଆମ ଗାଁର ପୁରା ଶେଷ। ଆଉ ଆସିଥିଲୁ ପୋଖରୀ ଆଡ଼େ। ଆଉ ଦିଦି ଧରିକି ଆଗରେ ଯାଉଛି ଝିଅକୁ ଧରିକି। ଆଉ ମୁଁ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ ବନେଇବି ବୋଲି। ଆଉ ଏଇଟା ହେଉଛି ଆମର ପାଣି ପମ୍ପ, ଦେଖନ୍ତୁ। ଆଉ ଆପଣମାନଙ୍କୁ ଆମ୍ବ ଗଛ ଟିକେ ଗଲେ ଆପଣମାନଙ୍କୁ ଦେଖେଇଦେବି ଆମ୍ବ ଗଛ ଆଉ କେତେ ସାରା ଆମ୍ବ ହେଇଛି। ଚାଲନ୍ତୁ ଯିବା। ବନ୍ଧୁ, ଆମେ ଏବେ ପଣା ଦେଇ ସାରିଲୁଣି, ଏବେ ଘରକୁ ଯାଉଛୁ। ଇଏ ଦେଖନ୍ତୁ, ହେଉଛି ମୋ ଦିଦି, ଏ ଆମ ଝିଅ।
ଟାଟା କରିଦିଅ।
ଟାଟା।
ପାପାଟା ଦେଇଦିଅ।
ଏ ଆମ ଝିଅ, ଏ ବୁଡ଼ି ଯାଇଥିଲା ପୋଖରୀରେ। ଆମେ ଏବେ ଯାଉଛୁ ଘରକୁ। ତମ ଗାଁ ରାସ୍ତା। ଆଉ 2 3 ଦିନ 4 ଦିନ ହେଲାଣି ଆସିକି ଭିଡ଼ିଓ ବନେଇ ନଥିଲି, କାହିଁକି ନା ବନେଇ ନଥିଲି। ଭାବିଲି କି ଆଉ କିଛି ତ କଥା ବି ନାହିଁ କହିବା ପାଇଁ, କୁଆଡ଼େ ବି ଯାଇନି ଆଉ ଭିଡ଼ିଓ ବନେଇନି। ଆଉ ଆଜି ଭିଡ଼ିଓ ଭାବିଲି ଛୋଟିଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ଆଉ ଆପଣମାନେ କିଛି ବି କହିବେନି, ଖରାପ କମେଣ୍ଟ ବି କିଛି ବି ଦେବେନି। ଆଉ ଆମେ ବି ଘରକୁ ଯାଉଛୁ, ଆମ୍ବ ଗଛ ପାଖେଇ ଆସିଲାଣି। ଚାଲନ୍ତୁ ଆମ୍ବ ଗଛ ମୂଳ ଯିବା, ଆମ୍ବ ଗଛ ଟିକେ ଯାଇକି କଥା ହେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବ ଗଛ ପାଖେଇ ଆସିଲାଣି, ପାଇଗଲାଣି। ଆମେ ଯାଉଛୁ ଏବେ ଆମ୍ବ ଗଛ ଠିକ।
ମଶାଣି ପାଖଟା ଝିଅଟାକୁ ନେଇକି ଯାଉ।
ଏଇଟା ହେଉଛି ଆମ ମଶାଣି। ମଶାଣି ପାଖରେ ଗଛଟା। ଏଇଟା ଗଛଟା ହେଉଛି ମୋ ଦିଦି ଘର ଗଛ। ବହୁତ ସାରା ଆମ୍ବ ହେଇଛି। ଆଉ ଏବେ ତ 2 ଦିନ ହେଲା ବହୁତ ମାନେ ବର୍ଷା ପବନ ହେଉଛି, ପୁରା ଆମ୍ବ ସବୁ ଝଡ଼ି ପଡ଼ିଲାଣି। ଆଉ ପ୍ରାୟତଃ ଆମ୍ବ ଝଡ଼ି ପଡ଼ିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଖାଏ ଆମ୍ବ।
ଆମ୍ବ ମିଠା ଆମ୍ବ। ଗଛ ଧରିକି ଦେଖା।
ବଢ଼ିଆ ଲାଗୁଛି, ପୁରା ମିଠା ଲାଗୁଛି, ଟେଷ୍ଟ ଲାଗୁଛି, ପୁରା ଆମ୍ବିଳା ଟୋଟାଲ ଲାଗୁନି, ପୁରା କାକୁଡ଼ି ଆମ୍ବ।
ଏଇଟା ବଡ଼ଟେ ହେଇଥିଲା ତୋଳିଚାନୁ ଡାଳ ସାନବା।
ଆଉ ବଡ଼ ହେଇଛି ରାଣୀ ଆମ୍ବଟାକୁ।
ଡାଳ ଛାଡ଼ ଛାଡ଼ ଛାଡ଼।
ଆମ ଝିଅ ଆମ୍ବ ତୋଳୁଛି, ଦେଖନ୍ତୁ। ଦେଖି।
ଏଇଟା ଧର, ଏଇଟା।
ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ମୁଁ ଜାଗାଟା ନା କହିଦେଉଛି, ଆପଣମାନେ ଆସି ଖାଇବେ।
କରଡ଼ାପଲ୍ଲୀ ମଶାଣି।
କରଡ଼ାପଲ୍ଲୀ ଗ୍ରାମ। ଆଉ କରଡ଼ାପଲ୍ଲୀ ଗାଁ ଯେଉଁ ମଶାଣି ଅଛି, ମଶାଣି ପାଖରେ ଗୋଟେ ଗଛ ଅଛି।
ଆଇଲା ଏଠି ନା ଭୂତ ମାଡ଼ ଖାଇକି।
ସେଇଠି ହେଉଛି ଗଛଟା। ଆପଣମାନେ ସେଇଠି ଆସିକି ଖାଇବେ, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, କାହିଁକିନା ଆମ୍ବିଳା ଟୋଟାଲ୍ ଆମ୍ବିଳା ଲାଗୁନି। ଆଉ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ।
ଆମେ ବି ଯାଉଛୁ।
ଭିଡ଼ିଓ ମାଧ୍ୟମରେ ଯେଉଁ ଯାହା ବି କିଛି ତ୍ରୁଟି ଥାଏ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଆମେ ବି ଯାଉଛୁ ଘରକୁ, ଆମ୍ବ ଖିଆ ସରିଲା, ଆମ୍ବ ଦୁଇଟା ନେଇକି ଯିବୁ ଘରକୁ। ହଁ, ଦେଖନ୍ତୁ, ଏଇଟା ହେଉଛି ରୋଡ଼। ହଁ, ଫଟୋ ଉଠେଇ ଆସୁନା ବୁଢ଼ା ବା ଜଣେ ଏବେ। ଆଉ ହଁ, ଛେଳି ଉଠେଇଛି।
ଆସନ୍ତୁ କ'ଣ ଆମ୍ବ ଖାଇବେ। ଆପଣମାନଙ୍କୁ କହିଦେଲି, ପରିଚୟ ଦେଇଦେଲି ଜାଗାଟା ନା, ଆପଣମାନେ ଆସିକି ଖାଇପାରିବେ।
ଖାଇପାରିବେ।
କିନ୍ତୁ ବାଗିକି ଆସିବେ ଏଠି, କିନ୍ତୁ ବାଗିକି ଆସିବେ। ଏଠି ବହୁତ ଭୂତ ଅଛନ୍ତି ନା, ମଶାଣି ଜାଗା ନା, ଭୂତ ନିହାତି ଥିବେ। ବାଗିକି ଆସିବେ। ଏବେ ଆମେ ଯାଉଛୁ ଘରକୁ, ଟାଟା।
ଭୂତ ଆମକୁ ବାଡ଼େଇଲାଣି ତଡ।
ଆଉ ଏବେ ତ ଟାଇମ୍ ହେଇଗଲାଣି 11:12। ଆଜି ହେଉଛି ସୋମବାର, ଏଇଟା ହେଉଛି ସୋମବାରର ଭିଡ଼ିଓ। ଆଉ 11:20 ହେଇଛି। ମୁଁ ତ କିଛି ଖାଇନି, ଗଲେ ଭାତ ଖାଇବି। ଆଉ ଏବେ ରହୁଛି।
ତମ ନାଁରେ।
ଏବେ ରହୁଛି, ଆପଣମାନେ ଆସିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।